ତତେ ସବୁଦିନ ତତେ ମୁଁ ଡାକିବି, ତୁ ଗାଧା ଗାଧା। ଗାଧେଇବୁ କେତେବେଳକୁ? ତୋର କ'ଣ ଗୁଳି ମାରିଦେବୁ? ହଁ, ଗାଧେଇବୁ କେତେବେଳକୁ?
ମୁଁ କାଲି ଗାଧେଇଥିଲି ପରା।
କାଲି ଗାଧେଇଥିଲୁ, ଆଜି ଆଉ ଗାଧେଇବୁନୁ? ଆଉ ଆସ।
ସରିଲା।
କଣ ଏତେ ଶୀଘ୍ର ସରିଯିବ?
ଆଉ।
କଣ ଆଉ ଗୋଟେ ବାରି ହେଇଯାଇଛି, ଆଉ ଗୋଟେ ବାରି ହବ, ଶାଗ ଭାଜିବି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସିଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ। ଆମେ ଯେବେ ଯେଉଁଠି ପୋଷ୍ଟ କରିବୁ, ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ। ମାନେ ଏଇଠି ଗୋଲ ବୁଲି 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 ବୋଧେ ସେ ଏଇଠି ପହଞ୍ଚିଲୁ। ଯେଉଁପଟେ ମୁଣ୍ଡ ଦିଆହେବା କଥା, ସେପଟୁ ଗୋଡ଼ ଦିଆହେଇଛି, ଏପଟୁ ମୁଣ୍ଡ ଦିଆହେଇଛି। ମୋ ଫୋନ୍ ଭାଙ୍ଗିଯିବ। ଉଠୁନୁ। 6:30 ହେଲାଣି, 7ଟା ବାଜିବ। ଉଠିବ କେତେବେଳକୁ? ଦାନ୍ତ ଘଷିବ କେତେବେଳକୁ? ପାଠ ପଢ଼ା ହେବ କେତେବେଳକୁ? ଉଠିଲୁ ବୁଢ଼ୁ? ମେସିନ୍ ଚାଲିଛି, କିଛି ଶୁଭୁନି। ତାକୁ ନେଇ ବସିଗଲାଣି ପାଠ ପଢ଼ାରେ। ତାକୁ ତାର ଏବେ ଦାନ୍ତ ଘଷି ଖାଇକିରି ଏବେ ବସିଗଲାଣି ପାଠ ପଢ଼ାରେ। ଭୂଗୋଳ ତାକୁ ଏଠି ଏବେ ଭୂଗୋଳ ଘୋଷୁଛି। ଟ୍ୟୁସନ୍ ଯାଇଛି। ସ୍କୁଲ ତ ନାହିଁ, ରଜ ପରେ ଖୋଲିବ। ଏବେ ଚାଲିଛି ଟ୍ୟୁସନ୍। ଟ୍ୟୁସନ୍ ପାଇଁ ପାଠ ଦିଆହେଇଛି, ସେ ତାର ଘୋଷୁଛି।
ବାଇଗଣ କଣ ଭାଜିବୁ ନା ଛାଣିବୁ?
ଭାଜିଲେ ତୁ ଖାଇବୁ ଯଦି କଣ ଭାଜିଦେବି। ତୋରି ପାଇଁ ଛାଣିବା କଥା। ଭାଜିବି ନା ଛାଣିବି? ତୁ ଯାହା କହିବୁ ସେଇଆ କରିବି। ହାଁ।
ଛାଣିଦେ।
କାହିଁକି ନା ତୁ ଭଜାଟା ଖାଇବୁନି। ପିଆଜ ରାଇସ୍, ଶାଗ ଭଜା, ବାଇଗଣ ଛାଣିବା, ଆଉ ଆମ୍ବ ତ ଅଛି। ଆଉ ଖରାବେଳେ ଆମ୍ବ, ସକାଳେ ଆମ୍ବ, ରାତିରେ ଆମ୍ବ, ସବୁବେଳେ ଖାଲି ଆମର ଆମ୍ବ। ଏଇନା ବି ଆମ୍ବ ସିଜିନି। ଆମ୍ବ ସିଜିନି ଗଲେ ଅବଶ୍ୟ ଅବଶ୍ୟ।
ଶୋଇପଇଲା।
ନିଦ ଲାଗିଲା।
ସରିଲା।
କଣ ଏତେ ଶୀଘ୍ର ସରିଯିବ?
ଆଉ।
କଣ ଆଉ ଗୋଟେ ବାରି ହେଇଯାଇଛି, ଆଉ ଗୋଟେ ବାରି ହବ, ଶାଗ ଭାଜିବି। ଭଜା ସରିଲେ ଯାଇକି ପଖାଳ ଖାଇବା।
ପଖାଳ ଖାଇବା।
ତୁଇ କୁଆଡ଼େ ଯାଇକି ଏକୁଟିଆ କଣ ଶୋଇଛୁ?
ଯାଇ କୁଆଡ଼େ।
ନା, ସେ କୁଆଡ଼େ ଯାଏନି।
କିଏ ଆରି ୟା ତଳେ ଶୋଇଥିବ।
ବେବି କୁଆଡ଼େ ପଳାଏ? ଅଛି।
ନା।
ନାଇଁ।
ଘର ଖଟ ତଳେ ଶୋଇଥିବ।
ଆଉ ଖଟ ତଳେ ଯାଉଛି। ଇଏ କଣ ଏଠି ଏକୁଟିଆ ଶୋଇଛି?
ଇଏ ତ ଘରକୁ ଯାଇନି ବେଶୀ ଆଉ।
ସରିଗଲା ବାଇଗଣ ଛଣା, ଭଜା ହବ ଶାଗ, ତାପରେ ଖିଆଯିବ ପଖାଳ। ହେଲା। ଆମର ରାତି ଦିନ 24 ଘଣ୍ଟା ମେସିନ୍ ଘୁଁ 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 ଘୁଁ। ରାତି ପାହିଲେ ଆମର ଘୁଁ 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 ଘୁଁ। ପଖାଳ ଖାଇବେନି କି? ଆସିଲ, ପଖାଳ ଖାଇବୁନୁ? ତାକୁ କଣ ବସି ଖାଇଲାଣି? ଆଉ ଏଇ ଏପଟେ ବସି ପଡିଛି। ଆଉ ଚାଲିଛି ଖୋଳା। ଏ ଖାଇବୁ? ଆସୁନୁ ବା, ଶାଗ ଭାଜିଲି, ବାଇଗଣ ଛାଣିଲି, ଖାଇଗଲି, ଖାଇବା। ଆସୁନୁ ଯିବା, ଖାଇବୁନୁ? ଆଉ ଏଇଆକୁ ଖାଇଦେଲେ ଭାତ ଖାଇବା ପାଇଁ ଇଚ୍ଛା ହବନି, ଜାଣିଛୁ ନା ଜାଣିନୁ? ନେ ମତେ ଶୁଣିଦେଲେ। କାଲି ରାତିରେ ଭାର ଆସିଥିଲା, ଗାଁରୁ ଜଣେ ଦେଇଥିଲେ, ତାଙ୍କର ବାହା।
ବଲ୍ଲଭ ଭାଇ ପଟେଲ।
ଆମ୍ବ ପୁରା ଏମିତି ପୁରା ପାଚି ଯାଇଛି ଆମ୍ବ, କାଟି ହେବନି। ଦେଖୁନୁ, ପୁରା ଦେଖୁନୁ, ପୁରା ଏମିତି ଏମିତି ପୁରା କାଟି ହେଉନି ଆମ୍ବ। କହିଲି ଗୋଟା ନେଇଯିବା, ଗୋଟା ଆମ୍ବ ନେଇ ଆସିଛି। ଆମ ଭାତ ବଢ଼ା ହେଇଗଲାଣି, ପଖାଳ, ଶାଗ ଭଜା ଆଉ ବାଇଗଣ ଛଣା। ତାକୁ ମୋର ବସିଲେଣି ଖାଇବା ପାଇଁ। ଚାଲି ଖାଇବା, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବା।
ବୋଉ ଏବେ ଏଇଠି ଶୁଖେଇ ଦେଇଛି ବିରି। ବୋଉ, ଏ ଯୋଉ ବାପା ଆଣିଥିଲେ, ସେ ଗୋଟେ ଠା ବିରି ନା ଦିଟା ବା?
ଆଉ ଗୋଟେ ଠା କୋଳଥ, କଳା କୋଳଥ। ଦେଖି ବିରି ଭଳିଆ। ପ୍ରଥମେ ମୁଁ ଯୋଉ ଦେଖିଲି, ଭାବିଲି ବିରି ବୋଲି।
ହେ, ସେ କଳା କୋଳଥ, ମତେ ଲାଗିଲା ବାପା ଦିଟା ବିରି ବୋଲି।
ନା ନା, ସେ ହଉଛି କୋଳଥ, କଳା କୋଳଥ। ମୁଁ ଭାବିଲି ଦିଟା ଯାକ ବିରି ବୋଲି।
ଖୋଲିକି ଦେଖିଲା ବେଳକୁ କୋଳଥ।
ମୁଁ ଏବେ ପଖାଳ ଖାଇସାରିଲାଣି, ବୋଉ ଏବେ ବାସନ ମାଜୁଛି।
ବାପୁନ, ଦେଖିଲୁ, କାଲି ଯୋଉ ଆମ୍ବ ସଡ଼ା ଶୁଖେଇଥିଲେ, ବାଜିଲାଣି ଖରା, ଦେଖିଲୁ।
କାଲି ଯେଉଁ ଆମ୍ବ ସଢ଼ା ହେଇଥିଲା ଶୁଖିଗଲାଣି, ଗୋଟେ ସାଇଡ଼ରୁ ଛାଡ଼ିଲାଣି। ସିଏ ଗୋଟେ ଖରା ବାଜିଗଲେ ହେଇଯିବ ବୋଧେ। ଛାଡ଼ିଲେ ହଁ ହେଇଗଲାଣି।
ଆଜି ଗୋଟେ ଖରା ଖାଇଲେ ହେଇଯିବ। ହଁ, ଚାଟିଦେଲି ବୋଧେ, ଚାଟୁଛି ସେଇଭଳିଆ ଚାଟୁଛି। ଜମା ନ ହେଇକି ତାକୁ ଖାଇଛି। ସେ ଶେଷ ଖରା ଖାଇବା ପର୍ଯ୍ୟନ୍ତ ସେ ଥାଳି ଯାକ ନଥବ, ସରିଯାଇଥିବ। ତାପଟେ କହିଲେ ଦିଟା ବିରି, ଦିଟା ବିରି ନୁହଁ, ଗୋଟେ କୋଳଥ ଆଉ ଗୋଟେ ବିରି। ଛାଡ଼େ, ଜାଣିଛି, ସେଥିପାଇଁ ତତେ ଦେଖଉନଥିଲି। ତୁ ବିଞ୍ଚିବୁ, ଛାଡ଼ୁନୁ। ତୁ କଞ୍ଚା କୋଳଥ ଖାଇବୁ ନା କ'ଣ? ଛାଡ଼େ, ଛାଡ଼ୁନୁ। ଆହା, ଶୁଖେଇଦେବା, ଶୁଖିଗଲେ ଭାଜିଦେବା, ଭାଜିକି ରଗଡ଼ିକି ଥୋଇଦେବା। ଆଉ ହବ କୋଳଥ ଡାଲି। ଆଉ କୋଳଥ ଶୁଖେଇ ଦେଇଛି, ବିରି ବି 4ଟା ବେଳକୁ ରଗଡ଼ା ହେଇଯିବ। ଖରା ଆଜି ଗୋଟେ ଖାଇଗଲା। ଶୁଖିଗଲେ 4ଟା ବେଳକୁ ରଗଡ଼ି। ଗାଧେଇବୁନୁ କି ତୁ? ଆଁ, ନା ଗାଧେଇବୁ ଯା। ବାବୁନି, ବଟିରେ ପାଣି ଆଣିଲୁ। ଏଠି ବସେଇ ଦେଇଛି ଭାତ। ଆଜି ହେବ ଆମର ଦହି କାଞ୍ଜି, କାହିଁକିନା ମାଇଁ ଆମର ଗୋଳେଇଥିଲେ ଦହି, ସେ ଦେଇଛନ୍ତି, ଆମର କାଞ୍ଜି ହେବ। ସବୁ ଦହି କାଞ୍ଜି ଖାଇବୁ? ଦହି କାଞ୍ଜି ଖାଇବୁ ନା ଖାଇବୁନି? ତୋର ଫେଭରାଇଟ୍ ମୁଁ ଜାଣିଛି, ପାଟି କର। ଆଉ କ'ଣ କ'ଣ ଗାଧେଇବା ପାଇଁ ସମୟ ହେଇନି? ତା କ'ଣ ଚାଲିଛି ସେଠି? କ'ଣ ଲୁଚେଇକି କାଟୁଛୁ? ଲୁଚେଇକି କ'ଣ, ଲୁଚେଇକି କ'ଣ କରୁଛୁ? କ'ଣ କିଛି ନାହିଁ? ପଛପଟେ ବା ଲୁଚେଇଲୁ। କିଛି ନାହିଁ। ଗାଧେଇବୁ କେତେବେଳକୁ? କାଲି ଗାଧେଇବୁ? ଏଥର 8 ଦିନ ପାଇଁ ଗାଧେଇ ପଡ଼ୁନୁ। କାଲି କାହିଁ ଗାଧେଇବୁ? ଖାଲି ଆଜି ଗାଧେଇ ପଡ଼ା, ଆଉ 8 ଦିନ ଯାଏ ଗାଧେଇବୁ। ଚାଲିଥିଲା ଏଠି ଫୁଲ ଖୋଳା। ଏବେ ଟିକେ ସାଉଣ୍ଡ କମ୍ ଅଛି, କାହିଁକିନା ସେ ଯାଇଛନ୍ତି ଛକ ପେପର ପାଇଁ। ପେପର ଆଇଲେ ଘଷିବୁ, ଘଷିକି ଘଷିବୁ ଟିକେ।
ଘଷିବା ପାଇଁ ନୁହଁ।
ଆଉ କ'ଣ ହବ? ଓହୋ, ସାଇନିଂ ପେପର। କହିଲେ କ'ଣ ପେପର ପାଇଁ ଯାଉଛି, ମୁଁ କହିଲି ଘଷିବୁ। ହଁ, ଗାଧେଇବୁ କେତେବେଳକୁ?
ମୁଁ କାଲି ଗାଧେଇଥିଲି ପରା।
କାଲି ଗାଧେଇଥିଲୁ, ଆଜି ଆଉ ଗାଧେଇବୁନୁ? ଆଉ ଆସ, ଚାଲିଲୁ, ଆସୁନୁ। ତାହେଲେ ଚାଲିଛି ଏଇଠି କଟା, ଏଇଆକୁ ଲୁଚେଇ ଦେଲା। ହାତ କଟିଯିବ ପୁଣି। ଥାଉ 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 ଥାଉ, ସେ ଥାଉ।
ଆରେ।
ବୁଝିଲାନି? ବାବା ଆଇଲେ କହିବୁ କାଟିଦେବେ। ବାବା ଆଇଲେ କହିଲେ କାଟିଦେବେ।
ମୁଁ ବି ମହାରଣା ପୁଅ।
ତୁ ବି ମହାରଣା ପୁଅ? କୋଉ ମହାରଣା ପୁଅ ତୁ? କୋଉ ମହାରଣା? ହଁ, ବାବା ନାଁ କ'ଣ? ହଁ, କ'ଣ ବାବା ନାଁ କ'ଣ? କ'ଣ ଗୋଟେ ପିଲାଟା ଜାଣିନି ଯେ, କ୍ଲିୟର କହୁନୁ, କ'ଣ କହୁନୁ? ହଁ, କାଳେ କିଏ ଶୁଣିଦବ, ଜୋରେ କହିବୁନୁ ହେଲା। ଦେ ଆସ, ଆସିଲୁ।
ମୁଁ କାଲି
କାଲି ଯିବୁ, ପରଦିନ ଯିବୁ। ସେତେବେଳୁ ମୁଁ ଡାକିକି ଆସିଲାଣି, ଗାଧେଇବୁ ଆସେ, ଗାଧେଇବୁ ଆସେ। ମୋର କାଞ୍ଜି ସରି, ସେପଟେ ପୋଟଳ ଆଳୁ ତରକାରୀ ସରି, ମୋର ଏବେ ସରିଯାଇଛି ପୋଟଳ ଦହି କାଞ୍ଜି। ଦହି କାଞ୍ଜି ମୋର ସରିଯାଇଛି, ଭାତ ବି ଏବେ ଗାଳି ଥୋଇଛି। ସେପଟେ ବସେଇଛି ପୋଟଳ ଆଳୁ କଷା। ବାପୁନୁ ପିଟିବି ଏଇନା। ହେଇଗଲାଣି, ଆଉ ଟିକେ ଝୋଳ ମରିଗଲେ ହେଇଯିବ ପୋଟଳ ଆଳୁ କଷା। ତୁ ସତରେ ତତେ ସବୁଦିନ ତତେ ମୁଁ ଡାକିବି, ତୁ ଗାଧା ଗାଧା। ଗାଧେଇବୁ କେତେବେଳେ? କ'ଣ ଗୁଳି ମାରିଦେବୁ? ଯାଉଛୁ ଗାଧେଇବୁ ଯାଉଛୁ? ସତରେ ନ ବାଡ଼େଇଲେ ତୁ ଯିବୁ।
ହେ କ'ଣ ଗାଧେଇବୁ ଯା, ଉଠିକି ଆଇଲୁ, ଚାଲେ। ହଁ, ଝାଳ ମାଳ ଆଣ୍ଠି ଆକ୍ରାନ୍ତ। ଚାଲେ, ଚାଲିଲୁ ଆଗରେ, ସବୁ ଥୋ ସେଠି। ମାଡ଼କୁ ତୋର ଏତେ ଭୟ? ହଁ, ଚାଲେ, ଥୋ ତାକୁ ସବୁ। ତାର ଏଠି ଚାଲିଛି ଏବେ ଫ୍ୟାନ୍, ସେ ସୁଇଚ୍ ଲାଗୁଛି। ମୁହଁ ଖାଲି ସେ କେବଳ ପବନ ମାରିବ ନା କ'ଣ? ଚାଇଲୁ ଆଜି।